ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ ଯୋଡ଼ି ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ଇହାଚିନି ଗଧା ପୁଧା ସବୁ ସରିଲାନ। ପାଏନ୍ ତ ଆସିଲା, ଟିକେ ଟିକେ ଆଇସି, ନାଇଁ ଆସ୍ବା ତେଲି ତାକି ମୁଇଁ ଭରାଭରି ନାଇଁ କରବା ତେଲି। କାହିଁ କାଲି ପାଏନ୍ ଆସିଥିଲା ବେଲାକେ କିନି, ତ ବେଲାକେ ଆସିଥିଲା, ସବୁଆଡ଼େ ଭରା ସରିଛେ, ବେଶୀ ପାଏନ୍ ନାଇଁ ସରି, ଗୋଟେ ଗୋଟେ ଡବାନ ସରିଥିଲା। ତ ଚାଲୁନ୍ ଯିମା, ଯାହା ଟିକେ ରୁଚି ଅଛି ଆଜି ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ମୁଇଁ ଆମ୍ ଘିନି ପକେଇଛେଁ। ଆଉ ଆମ୍ ମାନେ ତ ହେତେ ଆଉଛନ୍, ବାକି ସବୁ ଆମ୍ ଭଲ୍ ଲାଗ୍ବା। କେନ୍ଟା ଖଟା କରୁଛେ, କେନ୍ଟା ମିଠା କରୁଛେ, ଜାନି ବି ନାଇଁ ହେବାନ। ସେଥି ମିକ୍ସ କରିକିରି ସବୁ ଆନଛନ୍ ନା, ଥୋଡ଼ି ନା ଗୁଟେ ଗଛଟାକେ ସବୁ ଗଛଟା ଧରିକିରି ଆଉଛନ୍। ତ ଏଥିର୍ଲାଗି ବିଲକୁଲ ଖାଇ ବି ନାଇଁ ହେବା। ତ ଏଇଟା ଦେଖୁନ୍, ମୁଇଁ ଘିନିଛେଁ ସବୁ କେଜି 25, 30 ଏତିକି। ତ ଏଇଟା ଘିନିଛେଁ, ରହେବା କି କାଣା ଦେଖ୍ମା ପରଦିନ ତକ୍, ଜେଠ ମାସ ତକ୍। ଚାଲୁନ୍, ନାଇଁ ହେଲେ କାଲ୍କେ ଫେର୍ ଘିନା ପଡ଼ବା। ମୁଇଁ ଦେଖ୍ମି, ଟାନ୍ ଟାନ୍ଟା ଯେନ୍ଟା ଥିବା ବାଛିକି ରଖ୍ମି ହେଟାକେ। ପହେଲା ମୁଇଁ ଦେଖ୍ସି କାଣା କାଣା ରାନ୍ଧ୍ମି ବାଢ଼୍ମି ଟିକେ ବାହାର କରାସି। ତ ଇଟା ଖୁଆ ପିଆ ସର୍ଲା, ତାପରେ ମୁଇଁ ଚାଉଲ୍ ଲଗେଇ ଦେଇଛେଁ। ଆଉ ଚାଉଲ୍ ଧୁଆ ପାଏନ୍ ଯେତେବେଲେ ଫିକି ଆସିଲି ନିକେଁ, ଯେତେ ବି ପାଏନ୍ ଦେଲେ ଇ ଗଛେ ଆରୁ ଶାଗ୍ ନାଇଁ ହୁଏନ, ଉପର୍ ଯେନ୍ ଗାଲେ ଜଟ୍ ହେଇଗଲାନ। ତ ମୁଇଁ ଭାବିଲି କି ଗଛ୍କେ ଅଧା ଘିଚି ଦେସି, ଆଉ ଯେ ମିର୍ଚା ଗଛ୍ଟା ଭଲ୍ସେ ହେଇପାରବା ବୋଲିକରି। ଭିତରେ ଯେନ୍ ମିର୍ଚା ଗଛ୍ ଅଛେ ନିକେଁ ଦୁଇ ତିନିଟା, ସେଟା ଭଲ୍ସେ ହେଇ ନାଇଁ ପାରବା ଇ ଖଡ଼ା ଗଛ୍ ଲାଗି। ତ ଏଇଟା ଦେଖୁନ୍, ମୁଇଁ ଖଡ଼ା ଗଛର ସବୁ ମଞ୍ଜିକେ କାଢ଼ି ପକାମି ଆର୍ ଯାହା ଶାଗ୍ ବାହାରବା ହେତାକେ ରାନ୍ଧି ପକାମି ବୋଲିକା ଭାବିଛେଁ। ଆର୍ ଦେଖୁନ୍, ଗଜରି ଗଛ୍ ମାନେ ଶାଗ୍ ମାନେ, ତ ହେଟାକେ ବି ମୁଇଁ ଫିକୁଛେଁ। ହେଟାକେ ରାନ୍ଧମି ବୋଲୁଥିଲି, ବାକି ନାଇଁ ଭଲ୍ ଲାଗେନ, ଏତେ ଖରା କଲାନ, ତାପରେ ଏ ଗଛ୍ ମାନେ ପୁରା ଜଟାଲା ବି ହେଇଗଲାନ, ତ ହେଥିର୍ଲାଗି ଆର୍ ନାଇଁ ଭଲ୍ ଲାଗେ। ତ ସବୁକେ ଏଟା ମୁଇଁ ଘିଚି ପକାମି। ଏନେ ପାତଲଘଣ୍ଟା ଗଛ୍ ବି ନାଇଁ ଥିଲା କାଏଁ, ଦୁଇ ତିନିଟା ଯେନ୍ ଜଗେଇଥିଲି, ତ ସେଥିରେ ବି ବହୁତ୍ ପାତଲଘଣ୍ଟା ଫଲ୍ଲା, ବଡ଼ ବଡ଼ ପାତଲଘଣ୍ଟା ମାନେ ହଉଥିଲା। ହାଇବ୍ରିଡ୍ ପାତଲଘଣ୍ଟା ଗାଁସି ଟିକେ ବଡ଼ ବଡ଼ ହଉଥିଲା। ଆଉ ଏଟା ଦେଖୁନ୍, ମୋର୍ କାମ୍ ଧନ୍ଦା ଦେଖିକରି ନେଇକେ ଏଟା ମିଲ୍କି ଫେର୍ ପଲେଇ ଆସ୍ଲାନ। ଆଜି ଟିକେ କାକର କାକର ଲାଗୁଛେ, ହେଲେ ବି ହେତେ ଗରମ ନାଇଁ ଲାଗ୍ବାର୍, ଯେନ୍ତା କି ଖରାରେ ରହି ନାଇଁ ହଉଥେଁ, ପୁରା ରଟ୍ କରୁଥିଲା, ହେନ୍ତା ନାଇଁ ଲାଗ୍ବାର୍ ବୋଲିକରି ଏଇଟା ନିକେ ମୁଇଁ ଏଇଟା ଆଇଛେଁ। ଆଉ ସକାଲୁ ସକାଲୁ କିନି, ତ ହେଥିର୍ଲାଗି ଇ କାମଟା ଯଦି ସକାଲୁ କରିଦେମି ତ ଭଲ୍ ହେବା। 4 ବଜାରେ ଆସି ନାଇଁ ହେବାନ। ଆଉ ସାଙ୍ଗେକେ ବେଲ୍ ବୁଡ଼ୁଛେ, ଖରା ଗଲେ କି ବେଲ୍ ବୁଡ଼ୁଛେ। ତ ଏଇଟା ଦେଖୁନ୍, ମିଲ୍କି ବି ମୋର୍ ସାଙ୍ଗେ ପଲେଇ ଆଇଛେ। ଆର୍ ସିନା ସେ କହୁଛେ, ସାନାନୀ ଏନେ ପୂଜା କରୁଛନ୍ କିନି, ସେ ହେଟା ବୋଲଛେ କିନି, ନାନୀ, ତମର୍ ଚପଲ ନାଇଁ କେଁ ମୋର୍ ମା ମାଡ଼ିକରି ପଲେଇ ଆଇଛେ, କାଁ ହେଲା, ମୋର୍ ମା ତ ସୁନାଟା ଟିକେ ମାରିଦେଲା ଯେ ତମକୁ ଫେର୍ ନୂଆଟା ସାରି ଘିନି ଦେବା ବୋଲଛେ। ଆରୁ ମା ଗୋ, ଯଦି ଖାଲି ଗୋଡ଼େ ଆସିଥିତୁ ବୋଇଲେ କଣ୍ଟା କୁଟି ମାଡ଼ି ଦେଇଥିତୁ ବୋଇଲେ ଫେର୍ ମରି ଯାଇଥିତୁ, ମରି ଯାଇଥିଲେ ଫେର୍ ତୋତେ ନିଆଁରେ ପୋଡ଼େଇ ଦେଇଥିତୁ। ତାପରେ ଯେ ମୋର୍ ଉପର ଦାଦା ଯେନ୍କି ଯାଇଛନ୍ ନିକେଁ, ସେ ମୋର୍ ଦେଢ଼ଶୁ ଯେନ୍ ଖରାପ ହେଲେ, ତ ସେନ୍କି ଫେର୍ ତୁଇ ପଲେଇ ଯାଇଥିତୁ ନେ, ତାଙ୍କର୍ ସାଙ୍ଗେ ଫେର୍ ରହିଥିତୁ ବୋଲଛେ। ହେନ୍ତା ଏଇଟା କଥା କହୁଛେ, ଏଠାନେ ମୋର୍ ସାଙ୍ଗେ ସାଙ୍ଗେ ଅଛି। ହଁ, ମୁଇଁ ଖାଲି ଗୋଡ଼େ ଆଇଥିଲେ ମରିଯାଇଥିଲେ ମୁଇଁ ତୋତେ କାହାକେ ଫେର୍ ମା ମା ବୋଲି ଡାକିଥିତି, ମୁଇଁ କାନ୍ଦୁଥିତି ନ ଖାଲି ମା ଗୋ ମା ଗୋ ବୋଲିକରି ବୋଲଛି। ଦେଖୁନେ କେନ୍ତା କଥା ସେ କହୁଛେ। ସବୁବେଲେ ନିକେଁ ସେ ଭିତରକେ ଯଦି ଚାଉଲ୍ ନେଇଯିବ ବୋଲେ ହେନେ ଫଟୋ ଅଛି କିନି, ତ ତୋତେ ଡର୍ ନାଇଁ ଲାଗ୍ବାର୍ କାଁ ଗୋ ମା, ମୋର୍ ଉପର ଦାଦା ଅଛନ୍, ତୋତେ ନାଇଁ ଡର୍ ଲାଗ୍ବାର୍ ନି, ତୁଇ ଆଇଛୁ ବୋଲବା। ତ ହେନ୍ତା କଥା ମାନେ ଖାଲି କହୁଛେ। କିଏ ଏନ୍ତା ଫୁକା ଆନିଦେବା, ତାହାକେ ଯେନ୍କେ ଗଲେ ଖାଲି ଫୁକା ଆନିଥିଲେ କିନି, ତ ଫୁକା କିଏ ଆନିଦେବା, ଏଇଟା କିଏ କରିଦେବା ଖାଲି କହୁଛେ ନ। ତ ଏଇଟା ଦେଖୁନ୍, ଇନେ ଗୁନ୍ଦଲି ହଉଛେ। ମୁଇଁ ତାହାକେ ମନା କରୁଛେ ନାଇଁ ଜାନଲୁ ବୋଲିକେ, ସେ ନିଜେ ଖାଲି ଗୋଡ଼େ ଆଇଛେ, ସିଲପର୍ ନାଇଁ ମାଡ଼ି, ଆର୍ ମତେ କହୁଛେ କି ତୁଇ ଖାଲି ଗୋଡ଼େ କାହିଁ ଆଇଛୁ, ମରିଯିବୁ, ମୋର୍ ସୁନା ମାଟା ଲୋ ବୋଲୁଥିବା। ଏନ୍ତା କଥା ମାନେ କହେବା ଯେ ନାଇଁ କା ନାଇଁ କହନ। ତ ଏଇଟା ଦେଖୁନ୍, ଟିକେ ଟିକେ ମୁଇଁ ଯାହା ଥିଲା ସବୁକେ ସଫା ସୁତରା ବି କରି ପକାଲିନ। ଚାଉଲ୍ ଲଗେଇକରି ଆଇଛେଁ କିନି, ତ ଡର୍ ଲାଗ୍ସି, ଭାତ୍ ଫେର୍ ଜହଟା ତ ଟିକେ ଗିଲ୍ ହେଇଗଲା ନିକେଁ ସବୁ ପୁରା ଗିଲ୍ ହେଇଯିବା। ତ ଏଇଥର ଚାଉଲ୍ ଟିକେ ଜୁହ୍ନାଟା ଯେନ୍ଟା ଆଣିଥିଲି, ହେଟା ଟିକେ ଜୁହ୍ନାଟା, ତ ହେଥିର୍ଲାଗି ଟିକେ ଟାଇମ୍ ଲାଗ୍ବା, ତ ହେଥିର୍ଲାଗି ବି ମୁଇଁ କରିପାରୁଛେଁ। ଦେଖୁନ୍ ମିଲ୍କି କେନ୍ତା ହଉଛେ ଯେ।
ପାଣି ନାଇଁ ଦେଇଛୁ, ପାଣି ପକାଲିକା।
ବନ୍ଦ କଲ?
ନାଇଁ, ଚଲୁଛେ।
ଟିକେ ଦେଖି ଦେଖି।
ପଖାଳ ଅଛି କେନ? ପଖାଳ ଅଛି।
ହଁ, ବନ୍ଦ।
ଆଉ ଗୋଟେ କଥା।
ତ କେନ୍ତା ଗୁନ୍ଦଲି ହଉଛେ ଦେଖିଲେ କେଁ, ସେ ପୁରା ଯେନ୍ଟା ମୁଇଁ ଘିଚ୍ମି ନାଇଁ କେଁ, ଘିଚ୍ ସେଟା ଘିଚ୍ ହଉଛେ। ଇଟା ଆନିକରି ନେ ଗଦେଇ ଦେଲି ଯେ ନେଇକେଁ ସବୁ ଗଛ୍କେ ଶାଗ୍ ତୁଲବାକେ। ସେ ବି ଚୌକିଟେ ଆନିକରି ନେଇକେଁ ସେଇନା ପାରିକରି ବସୁଛେ, ମୋର୍ ସାଇଡ଼୍କେ ବସିଛେ। ତାହାକେ ନାଇଁ ଦିଶବାନ, ମୁଇଁ ଭାବିଲି ଦିଶୁଛେ ବୋଲିକିରି, ହେଲେ ଇନେ କାଁ କରବ ସେ ଖାଲି ସେ ଯଦି ଟ୍ରାଇପଡ଼ ଲଗାଲ ନାଇଁ କେଁ ଫୋନ୍କେ, ତ ସେ ଆପେ ଏକା ଘିଚିଯିବା, କୁହା ନାଇଁ ପଡ଼େ। ସେ ଷ୍ଟାଣ୍ଡକେ ଖାଲି ହଲଉଥିବା ନ, ହେନ୍ତା କଲେ ନାଇଁ କେଁ ଫୋନ୍ଟା ପଡ଼ିଯାଏସି। ଉପରେ ଯଦି ସେ ମୁଡ଼ଟା ପଡ଼ିଗଲା ବେଲେ ଫୋନ୍ ବି ଭାଙ୍ଗିଯିବା। ତ ହେନ୍ତା କରୁଛି। ଏଇଟା ଦେଖୁନ୍, ସାନ ନାନୀ ପୂଜା କରୁଥିଲେ ମହାପ୍ରଭୁ ଘରେ, ତ କଥା ହେଇ ଆମେ କାମ କରୁଥିଲୁ। ଯେତେବେଲେ ଇନକେ ଶାଗ୍ ତୁଲି ଆସିଲୁ, ସେମାନେ ଏଇଟା ପାଏନ୍ ଦଉଛନ୍। ତ ଏଇଟା ମୁଇଁ ତୁଲି ପକଉଛେଁ। ଆର୍ ଭାତ ଭୁତା ଦେଖିକରି ଆସିଲିନ, ତ ଭାତ ନି ହେବାର୍, ଆର୍ ଟିକେ ନ ହେବା। ତ ଏତେ କାମ୍ ହେଇଯାଏସି ଚାଉଲ୍ ଲଗାଲା ଭିତରେ ନିକେ, ବହୁତ୍ରେ ଯେ କର୍ବା ନିକେ କାମ୍ ବହୁତ୍ରେ ହେଇଯାଏସି, ବାକି ନା କଲେ କଦରୁଥିବ ନ। ମୁଁ ଏତେ ଜଲ୍ଦି ରନ୍ଧାବଢ଼ା ସାରିଲେ ଭଲ୍ ଲାଗ୍ସି। ତ ଏବେ ହେଥିର୍ଲାଗି ମୁଇଁ 11 ବଜେରୁ ରନ୍ଧାବଢ଼ା ସବୁ ସାରି ଦଉଛେଁ ଆର୍ ଆରାମସେ ଯେନ୍ ଜିନିଷ୍ଟେ ଥିବା ନିକେଁ କପଡ଼ା ଲତା ସେଟା ସିଲଉଛେଁ। ବାକି ନାଇଁ ହେବା ସିଲେଇ, ଆରାମସେ ବୋଲଛେଁ ସିନା, ହେଲେ ବିଲକୁଲ୍ ନାଇଁ ହେବାର୍। ଏନ୍ତା ଲାଗୁଛେ, ଗରମ ଲାଗିଛେ ନାଇଁ କହନ। ଏଇଟା ସିନା ବର୍ଷା ହେଇଥିଲା କାଲି ଟିକେ ଯେ ଆଜି ଟିକେ କର୍ ଭଲ୍ ଲାଗୁଛେ। ତ ଆଜି ଫେର୍ କେନ୍ତା କର୍ବା କିଏ ଜାନିଛେ, ହେନ୍ତେ ତ ଆଜି ବର୍ଷା ଦେଖଉଛେ ଫୋନ୍ରେ। ତ ଦେଖୁନ୍, ଚୌକିଟା ଇଆଡ଼ୁ ସିଆଡ଼କେ ସିଆଡ଼ୁ ସିଆଡ଼କେ କରୁଛେ। ଏଇଟା ମୋର୍ ପାଖେ ବସ୍ବା ସେ ଏଇଟା ଏନ୍ତା ହଉଛେ। ତ ସେ କହୁଛେ କି ମୁଇଁ ବି ତୁଲମି, ମୁଇଁ ବି ତୁଲମି, ଏଇଟା ହେନ୍ତା ହଉଥିବା ନ। ତ ମୁଇଁ ତାହାକୁ ଚାଲ୍ ଖାଇବୁ ଚାଲ ବୋଲିକିରି, ସେ ନି ଖାଏ। ସେ ସକାଳୁ ଉଠିଲେ ଗୁରସ୍ ଆର୍ ହର୍ଲିକ୍ସ ଖାଇଦେବା, ତାପରେ ଯେ କିନ୍ଦରୁଥିବା ନ। ତ ଏଇଟା ଫେର୍ ଜେଠ୍ ମାସ୍ ଲାଗି ନାଇକେଁ ସବୁ ସାମାନ ପତର୍ ଫେର୍ ଘିନି ଯିବାର୍ ଅଛି। ଆଉ ହେନ୍ତେ ତ ମୁଇଁ ପଇସା ଧରିକିରି ପଲେଇ ଆସିଥିଲି, ମୋର୍ ଭାଇ ଦେଇ ଦେଇଥିଲା ଥରେ କି ଶାଢ଼ୀ ଘିନବାରଟା ଆରୁ ଜାଣା ଦରକାର ତାଣା ଘିନବୁ ବୋଲିକରି ପଇସା ଧରିକିରି ହେଇଛେଁ 5000 ଟଙ୍କା ଯେ ନେଇକେଁ। ଏଟା ଖଣ୍ଡିଆ କରବାକେ ଏକା ଲୋଭ୍ ଲାଗ୍ସି। ହେନ୍ତା ହେଇକି ଥିଲେ ନେଇକେଁ କେନ୍ କାମଟେ ହେସି। ମୁଇଁ ଭାବୁଛେଁ ନେଇକେଁ ଗୁଟେ ବ୍ରତଟେ ଘିନ୍ମି ବୋଲିକରି, ସେଟା 8000 10,000 ଭିତରେ ପଡ଼ୁଛେ। ତ ଇହାଛେନ୍ ତ କେତେ ରେଟ୍ ହେଇଯିବାନ। ହେନ୍ତା ବୋଲିକରି ମୁଇଁ ସବୁଥର ଶାଢ଼ୀ ନାଇଁ ଆନେ, ହେନ୍ତା ସୁନା ଟିକେ ଘିନିବି ବୋଲସି, ବାକି ନାଇଁ ଘିନି ହୁଏ। ଯେନ୍ ଥର କମ୍ କେ ଆନଲେ ନାଇକେଁ ହେଇଯାଏସି ପାଞ୍ଜଲ୍ ପୁଞ୍ଜଲା ହେନ୍ତା ବଦଲାବାଟା। ତ ଏଇଥର ଗୁଟେ ଘିନ୍ମି ବୋଲଛେଁ। ତ ଯାଏସିଁ ଆଗୁ ଭାତ ଭୁତା ଛାନ୍ସି, ତାପରେ ଦେଖମା। ତ ଏଇଟା ହଉଛେ ସନ୍ଧ୍ୟା ଟାଇମ୍ ଦେଖୁନ୍, ଆଉ କିଛି ତ ମୁଇଁ ଭିଡ଼ିଓ କରି ନାଇଁ ପାରିଲି। ତ ଏଇଟା ହଉଛେ ସନ୍ଧ୍ୟା ଟାଇମ୍। ଇହାଚିନି ମୁଇଁ ଏଇଟା ରାନ୍ଧମି, ପୁଟଲ୍ ଆଉ ଆଲୁର କଷା କରି ପକାମି। ଆର୍ ଏତେ କାଣା କି ହାୱା ପବନ ଯେ ନାଇକେଁ ଲାଇଟ୍ କାଟି ଦେଇଛି। ତ ଏଇଟା ମୁଇଁ ଦେଖୁନ୍ ଅନ୍ଧାରେ ଏଇଟା ରାନ୍ଧୁଛେଁ। ହାୱା ପବନ ତ ଜୋରସେ ହେଲା, ବାକି ନିଆଁ ନି ଜାଲିକରି ଭାତଟା ରାନ୍ଧି ପକାଲି। ଆର୍ ତରକାରୀଟା ରାନ୍ଧି ଦେଇତି, ବାକି ଲାଇଟ୍ ଆସି ପଲେଇ ଆସିଲା। ଲାଇଟ୍ ଆସିଲା କି ମୁଇଁ ଯେତେବେଲେ କି ଜାଲି ଆସିଲି ଗ୍ୟାସ୍, ତାପରେ ଫେର୍ ଲାଇଟ୍ ପଲେଇଗଲା। ତ ନାଇକେଁ ମୋର୍ ଫୋନ୍ରେ ଭିଡ଼ିଓ ହେଲେ ନାଇକେଁ ଲାଇଟ୍ ନାଇଁ ଜଲୁଥାଇ କିନି, ସେଥିର୍ଲାଗି ମତେ ପୁରା ଅସୁବିଧା ହେଇଯାଏସି ଭିଡ଼ିଓ କରବାର୍କେ। ତ ଏଇଟା ଦେଖୁନ୍, ମସଲା ନାଇଁ ବାଟିଥାଇ, ଯେନ୍ଟାକି ଖାଲି ଏଇଟା ଅଦା, ଲେସୁନ୍ ଆଉ ପିଆଜକେ ମୁଇଁ ବାଟି ଦେଇଥିଲି ଆରୁ ମିର୍ଚା ଯୁଡ଼େ ଦେଇଥିଲି, ଦୁଇଟା ନ ମିର୍ଚା ଦେଇଥିଲି ଶୁଖାଟା। ଆଉ ଏଇଟା ହଉଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଯେ ସେ ଏଇଟା ଗୋଟେ ମସଲା, ସେ ଭେଜିଟେବୁଲ୍ ମସଲା। ତ ହେଟାକେ ସବୁ ମୁଇଁ ଦେଇ ଦେଇଛେଁ। ତ ହେନ୍ତା କରିକିରି ମୁଇଁ ରାନ୍ଧି ପକଉଛେଁ। ଆଉ ଏନ୍ତା ଅସଜା ଟାଇମ୍ ହେଲା ନାଇଁ ନାଇଁ ଭଲ୍ ଲାଗେ, ଇନ ଥୁଇ ବି ନାଇଁ ହୁଏନ। ହେଥିର୍ଲାଗି ତ ମୁଇଁ କିଛି କରି ନାଇଁ ପାରେ। ଗୁଟେ ହାତେ ନାଇଁ ହେଲେ ଆର୍ ଗୁଟେ କାହାକେ ଦରକାର୍ ପଡ଼୍ସି। ଆଉ କେନ୍ ଦିନ ଯଦି କର୍ମି ବେଲେ ଇଆଡ଼େ ଯଦି ନାଇଁ ଜଲୁଥିବା ହିଟର୍ ହୁଟରା ବେଲେ ଭଲ୍ସେ ହେସି, ନାଇଁ ହେଲେ ଫୋନ୍ ମାନେ ଗରମ୍ ହେଇଗଲେ ନାଇଁ ଭିଡ଼ିଓ ବନ୍ଦ ହେଇଯାଏସି। ତ ଏଇଟା ଦେଖୁନ୍, ଟିକେ ମୁଇଁ ହଲ୍ଦି ଗୁଣ୍ଡ ଆଉ ଟିକେ ମିର୍ଚା ଗୁଣ୍ଡ ଦେଇଛେଁ। ଆଉ ମତେ ଡେରି ହେଲେ ରନ୍ଧା ବହୁତ ଖରାପ୍ ଲାଗ୍ସି ସତେ। ତ ମୁଇଁ ଜଲ୍ଦି ଜଲ୍ଦି ନିକା ରନ୍ଧାବଢ଼ା ସାରିକିରି ମୁଇଁ ବାକି କାମ୍ ଧନ୍ଦା ମୋର୍ କର୍ସି, ଯେନ୍ଟାକି ଘର୍ ଦ୍ୱାର୍ ଟିକେ ସଫା କର, ଆଇରନ୍ ଟିକେ ମାର। ଆଇରନ୍ ଟିକେ ମାରବାର୍ ଲାଗି ଏତେ ଦିନ ହେଲାନ ମୁଇଁ ପ୍ୟାଣ୍ଟ ସାର୍ଟ ଗଦେଇଛେଁ ଯେ ନିକେଁ ମାରି ନାଇଁ ପାରବାର୍ ତାଲି। ସତ୍ କଥା, ଶୀତଳ ଷଷ୍ଠୀ ଏଦି ଫେର୍ ପଲେଇ ଆସ୍ବା ପଛେ। ଆଉ ପ୍ୟାଣ୍ଟ ସାର୍ଟ ନିକେ ହେନ୍ତା ପୁରା ଗଦା ହେଇଛେ। ରନ୍ଧାବଢ଼ା ଯଦି ଡେରି ହେଲା ନାଇକେଁ ଇଆଡ଼େ ଇଟା ନାଇଁ ହେବାର୍, ବାକି କାମ୍ କରି ନାଇଁ ହେବାର୍। ତ ଏଇଟା ଦେଖୁନ୍, ଆଉ ତାପରେ ଏଇଟା ନେଇକେଁ ସାନ ନାନୀକେ ଚାହା ବନେଇ ଦଉଛେଁ। ଆମେ ତ ପିଇ ସାରିଥିଲୁ ନ, ଥରେ ଗୁରସ୍ ଚାହା ପିଇଥିଲୁ। ଇଟା ଦେଖୁନ୍, ଗୁରସ୍ ଚାହା ପଡ଼ିଛି ବି ସବୁଆଡ଼େ ପୁରା ଲାଇଟ୍ ମାରିକରି ବନେଇକରି ପିଇଥିଲୁ। ଛୁଆମାନେ ଥିଲେ କିନି, ତ ସମସ୍ତେ ପିଇଲୁ। ଆଉ ନାନୀ ନାଇକେଁ ନାଇଁ ପିଇ, ତ ହେଥିର୍ଲାଗି ତାହାଙ୍କୁ ଟିକେ ଏଇଟା ଫେର୍ ବନେଇ ଦଉଛେଁ। ସେମାନେ ସନ୍ଧ୍ୟା ଦେଇ ଯାଇଥିଲେ, ତ ହେଥିର୍ଲାଗି ନାଇଁ ପିଇନ। ଆଉ ଏଇଟା ହାୱା ପବନ ମାରିଲେ ନାଇକେଁ ହେନ୍ତା ହଉଛି, କେତେବେଲୁ ଲାଇଟ୍ କାଟି ଦଉଛେ ଯେ ନାଇଁ ଆର୍ କିଛି କରି ନାଇଁ ହେବାନ। ଆଉ ଏଇଟା ଦେଖୁନ୍, ଟିକେ ମୁଇଁ ନୁନ୍ ଦେଇ ଦେଇଛେଁ। ଆଉ ଇହାଚିନି ପୁଟଲ୍ ନିକେଁ କଷା ଖାଇବ କି ପୁରା ଛାନ୍ଲା ବାଗି କରି ଭାଜ୍ବ, ଆଉ ତାପରେ ଯଦି ତରକାରୀ ରାନ୍ଧବ, ଟିକେ ବେଶୀ ଝୋଲ୍ ନାଇଁ କରବ ତ ଭଲ୍ ଲାଗ୍ସି। ଆଉ ମତେ ହେନ୍ତାଟା ଏକା ଭଲ୍ ଲାଗ୍ସି। ଆର୍ ଟିକେ ପାଏନ୍ କଲେ ନିକେଁ ପୁରା ପାଏନ୍ ପଚ୍ କର୍ସି ଚାବିଦେବ ବୋଲେ ପୁଟଲ୍। ଆମର୍ ଘରେ ସବ୍ ଚିପି କରି ନିକେଁ ପାଏନ୍ ପୁଟଲ୍କେ ପୁରା ଫିକିଦେବେ ନ, କିଏ ବି ନାଇଁ ଖାନ୍, ହେନ୍ତା କରସନ୍। ଆର୍ ଛୁଆମାନେ ତ ହେନ୍ତି ଝୋଲ୍ ତୁନ୍କେ ପସନ୍ଦ ଏକା ନାଇଁ କରବାନ। ସେମାନେ ଖାଲି ଶୁଖା ଆଲୁ ସନ୍ତଲା, ଶୁଖା ଝୁନଗା ସନ୍ତଲା ଦେବ ବୋଲେ ସେମାନେ ଖାଉଛନ୍।
ବାକି ମୋର୍ ଦୁଇ ଛୁଆ ଜାଣା ଦେଲେ ଖାଇଦେସନ୍ ସେମାନେ। ତୁନ୍ ଶାଗ୍ର ଇଟା ନାଇନ, ବାନିବା ନାଇନ। ସେମାନେ ଜାଣା ଦେବ ନାଇଁ ପଛେ ଖାନ୍ ସେମାନେ, ବାକି କହନ୍ ନାଇଁ କି ଇଟା ନାଇଁ ଖାଏ ନାଇଁ ପିଏ ବୋଲିକରି। ଜାଣା ଦେବ ଚୁପ୍ ପଡ଼ି ଖାଇଦେସନ୍, ପଲେଇ ଯାଏସନ୍। ତ ହେନ୍ତାନ କଥା। ତ ଏଇଟା ଦେଖୁନ୍, ମୁଇଁ ଏନ୍ତା କରି ସବୁ ଦେଇଦେଲି ପାତଲଘଣ୍ଟା ହୁଣ୍ଟି ସବୁକେ। ଆଉ ଏଠି ମୁଇଁ ଦେଇ ଦେଇଛେଁ ଟିକେ ଗରମ ମସଲା, ଦେଲେ ବଢ଼ିଆ ବାସ୍ନା ଆଏସି ବି। ତ ଗରମ ମସଲା ଟିକେ ଦେଇ ଦେଇଛେଁ। ଆଉ ଦେଖୁନ୍, ମସ୍ତ ମୋର୍ ତରକାରୀ ବି କହରି ଯାଉଛି। ଆଉ ଏନ୍ତା କଲେ ପଖାଲ୍ ଭାତ କଲେ ନିକେଁ ବହୁତ ବଢ଼ିଆ ଲାଗତା। ବାକି କାଁ କରବା, ଆମ ଘରେ ରୁଟି ଖାଏସନ୍, ତ ସେଥିର୍ଲାଗି ଫେରି ଦରକାର ପଡ଼୍ସି ଟିକେ ଝୋଲ୍ ତୁନ୍। ତ ଚାଲୁନ୍, ଖୁଆ ପିଆ ସରୁ, କଥା ହଉଛେଁ। ପିଆ ସବୁ ସରିଲା, ମଜା ଘଷା ବି ସବୁ ସରିଲାନ, ବାକି ରହିଛେ ଖାଲି ଛୁଆମାନଙ୍କର ଗୁରସ୍ ପିଇବାଟା। ତ ଏଟା ମୁଇଁ ଆନିକିରି ଗୁରସ୍କେ ଥୁଇ ଦେଇଛେଁ। ଆଉ ହାୱା ପବନ କେତେ ଜୋରସେ ପୁରା ମାରଲା, ତ ଜଲ୍ଦି ଜଲ୍ଦି ଟିକେ ମଜା ଘଷା କରିଦେଉଁ ବୋଇଲୁ, ଆଉ ମାଜି ଦେଇଛୁଁ। ବାକି ଚାଲୁନ୍ ଦେଖମା, ଇହାଚିନିକା ବର୍ଷା ଷ୍ଟାର୍ଟ ହେଇଗଲାନ। ଗଲା ଲାଇଟ୍, ଏନ୍ତା କରସି। ତ ଏଇଟା ଦେଖୁନ୍, ଭିଡ଼ିଓ ଟିକେ ଷ୍ଟାର୍ଟ କରିଥିଲି ଲାଇଟ୍ ଆସିଲା କେ, ବାକି କାଁ କରବ, ସେଟା ବି ନାଇଁ ହେଲାନ, ଲାଇଟ୍ ପଲେଇଗଲା। ଆଉ ଏଇଟା ଦେଖୁନ୍, ବାଟେ ବାଟେ ଘର ବାଟେ ଟ୍ରକ୍ ଅଛି, ଏଥି କୋଇଲା ପେକ୍ ଅଛି, କେତେବେଲେ ଅନଲୋଡ଼ କରବା ଯେ କି ଜାନେ। ତ ଏନ୍ତା ହେଇଛି। ଆଉ ବର୍ଷା ଦେଖୁନ୍, କେମିତି ବର୍ଷା ଯେ ଇ ଭିତରେ ଡ୍ରାଇଭର ଶୋଇଛି। ତ ମୁଇଁ ବୋଲଛେ ହାଏ ସେ ଶୋଇଛନ୍ ବୋଲିକରି। ତ କହୁଛନ୍ କି ଏନେ ହଁ ଇନେ ଆସିନି ସିନା ହାଏ ସେ ଶୋଇଲା, ବାକି ଯେତେବେଲେ ଏଇଟା ଗରମ ଲାଗିଥିବା ଦିନ ଭରିଆ କେନ୍ତା କରି ରହିଛେ କହ। ଇ ଗାଡ଼ିଟା ନେଇକା ସକାଳୁ ପୁରା ଆସିଲାନ ଯେ ନେଇକି ଆମର୍ ଘର ବାଟେ ଠିଆ ହେଇଛି। କେତେବେଲେ ସେ କୋଇଲାଟା ଉତରାବେ ଆର୍ କେତେବେଲେ ସେ ଯିବା ଯେ କି ଜାନେ ବୁଆ। ତ ଏଇଟା ଦେଖୁନ୍, ବର୍ଷା ଲାଗି ସବୁ ଛୁଆ ଆମର୍ ଭିଜି ଯାଉଛନ୍। କାଏଁଥିଲାଗି ଘୁଙ୍ଗୁରି ମାନେ ଟିକେ ଟିକେ ହେଇଛେ କିନି, ତ ହେଥିର୍ଲାଗି ଇନକେ ପୁରା ଧାଇଁ ଯାଉଛନ୍। ଆଉ ଏଇଟା ହଉଛି 10:30 ବଜେ ଆଡ଼ର ବର୍ଷା, ବହୁତ ଜୋରସେ ବର୍ଷା ହଉଛି। ଆମ ଦୁକାନ ବାଟେ ଦେଖୁନ୍ ଅଛନ୍ ତାଲି କାଁ ସେ ସ୍କୁଟି ମାନେ ବି ଅଛେ। ଆଉ ଇହାଦେ ନିକେ ମିଲ୍କି ନାନୀ ଆସିବି, ଏଇଟା ବର୍ଷାରେ ନେଇଯାଇଛନ୍, ସେନେ ଅଟକି ଦେଇଛନ୍ କାଁ ସେ ଆଉ ବସ୍ରେ ଆଇବେ କିନି, ତ ହେଥିର୍ଲାଗି ତାଙ୍କୁ ନେଇଯାଇଛନ୍ ମୋର୍ ସାନପୁଅ ଆର୍ ମୋର୍ ଭଞ୍ଜା କରି। ତ ଆସିବେ ସେମାନେ। ତ ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ ସିଓର ବତାବେ କମେଣ୍ଟ ବକ୍ସରେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା ତ ଲାଇକ୍ ଟିକେ କରିଦେବେ। ଆଉ ଯେନ୍ ମାନେ ନାଇକା ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ, ସପୋର୍ଟ ଟିକେ କରିବେ। ନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓ କେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।